ଦେବରଜା କ୍ଷଣକପି ସାନୁଜ ଲକ୍ଷ୍ମଣ ସମ୍ମୁଖରେ ଆସିବା ପାଇଁ କିଏ ପୁଣି କରିବ ସାହସ?
ନା ଆର୍ଯ୍ୟ, ତଥାପି ମୁଁ ମନେ ଚାଟେ ଶଙ୍କା। ମହାଦୁଷ୍ଟ ଦାନବଙ୍କ ବଂଶୀ ନାହିଁ ତିଳେ ହିତାହିତ ଜ୍ଞାନ। ଯଦି କେହି
ପରିତ୍ରାଣ ନ ପାଇବ ଲକ୍ଷ୍ମଣ।
ହସାଇଲ ସୀତେ, ସ୍କନ୍ଧେ ମମ ବିରାଜିତ କୋଦଣ୍ଡ କାର୍ମୁକ। ଯଦି ରକ୍ଷ ଆସେ ଏଠି, ଉପଯୁକ୍ତ ପ୍ରତିଫଳ ଭୋଗିବ ନିଶ୍ଚିତ।
ଦୂରେ ଦୁର୍ମତି ତାପସ, କି ସାହସେ ରାଜ୍ୟ ମମ ନିର୍ଭରେ କରୁ ବିଚରଣ? କହ କହରେ ତାପସ। ନବଯୁବତୀ,
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ପ୍ରକଳ୍ପ। କିଭାବି ଆମ୍ଭଙ୍କୁ ଛୋଟ ମୁହେଁ କହୁ ବଡ଼ ଜାଣୁରେ ଦାନବ, କାହାକୁ ତୁ ବୁଝୁ ମିଛ ବାଣୀ? ପୁନଶ୍ଚ କହିଲେ ସନେ ଏସାକେ ପଠାଇବି ତତେ ଜବାନ।
ଶାନ୍ତ ଶାନ୍ତ ହୁଅ ବାବୁ। ଅଜଣା ଅଶୁଣା ପ୍ରତି କିମ୍ପା କର ଏତେ କୋପ? ନ ଜାଣନ୍ତି ଆମ୍ଭ ପରିଚୟ, କୋପ ଭରେ କହୁଛନ୍ତି ଯାହା, ସାଦରେ କ୍ଷମିବା ପରା ଆମ୍ଭ କ୍ଷେତ୍ର।
କାନନ ବିହାରୀ ହୀନ ଜଟାଧାରୀ, ଛୋଟ ମୁହେଁ ବଡ଼ କଥାରେ ଅଛୁ ଚଳି ଛୁବୁକି ପଡ଼ି ତୋତେ ଛିଡ଼ାଇବି ମଥାରେ।
ଜାଣୁରେ ଅସୁର ଅଟୁ ତୁହି ଚାର କାରଣେ ଗର୍ବ କରୁରେ, ତୋର ବାପ ଧନ ନୁହଁ ଏ ଅରଣ୍ୟ, କିମ୍ବା ତୁ ମହତ ତାରୁରେ, କିମ୍ବା ତୁ ମହତ ତାରୁରେ।
କାନନ ବିହାରୀ ହୀନ ଜଟାଧ୍ୟାୟୀ ଦୟ ଜାଣି ରଖ, ଯାହା ବନେ କରୁଛ ଭ୍ରମଣ ତାହାର ମୁଁ ଅଟେ ଅଧିପତି। ରେ ରେ ତାପସଦ୍ୱୟ, ଜାଣି କିମ୍ପା ହେଉଛ ଜଣା? ଶୁଣ, ନାହିଁ ଭୟ, ଭୟେ ପଶୁ ପକ୍ଷୀ ଗଣ ଲୁଚନ୍ତି ଅରଣ୍ୟ।
ଜ୍ୟେଷ୍ଠ ପ୍ରତିମ ସାମାନ୍ୟ ଦାନବ ହୋଇ ବାରମ୍ବାର କିମ୍ପା କହେ କଟୁବାଣୀ? ଦିଅନ୍ତୁ ଆଦେଶ ମତେ ଶରଘାତେ
ରେ ରେ ମୂର୍ଖ ତାପସ, ସାବଧାନ ତାପସ ବାଳକ, କାହା ତୁଲେ କହୁ କଟୁବାଣୀ? ମୋର ଭये ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହୁଏ ପ୍ରକମ୍ପିତ, ମତେ ପୁଣି ଦେଖାଉଛୁ ଆରକ୍ତ ଲୋଚନ।
କ୍ଷଣ କୋପି ଅଟେ ମୁଁ ସାନୁଜ, ଯଦି ଥାଏ ତ୍ରୁଟି ଦୟା ବସେ କ୍ଷମା କର ବିରାଧ ରାଜନ।
କିପରି ଧରିଛ ଖର୍ଚ୍ଚ, ବାରମ୍ବାର କଲେ ଅନୁରୋଧ, ଦାସେ କିମ୍ବା ନ ଦିଅ ଆଦେଶ। ହେ ଆର୍ଯ୍ୟ, ଦିଅନ୍ତୁ ଆଦେଶ ମତେ, ଦେବୀ ତାରେ ଦେବୀ ତାରେ।
ସ୍ନେହର ଲକ୍ଷ୍ମଣରେ ବନବାସୀ ଆମେ, କାହା ତୁଲେ ସମର କରିବା ଆମ୍ଭ ପକ୍ଷେ ନୁହଁ ଉଚିତ। ହେ ବିରାଧ ବୀର, ପିତୃ ସତ୍ୟ ପାଳି 14 ବରଷ ବନବାସୀ ମୁହିଁ, ସଙ୍ଗେ ମୋର ପତ୍ନୀ ଅଟନ୍ତି ଜାନକୀ।
ହିତ ହିତ ଜ୍ଞାନ ଶୂନ୍ୟ ଦାନବ ନିକଟୁ କିମ୍ପା କର ଭିକ୍ଷା ବା ଭିକ୍ଷା ପ୍ରଭୁ। ପାଶେ ତବ ଅଛି ତବାନୁଜ, କି କରିବ?
ବିରାଟ ଦିଅନ୍ତୁ ଆଦେଶ, ବୀର ଦତ୍ତେ ପଠାଇବି ବୃତ୍ତାନ୍ତ।
ଅଯୋଗ୍ୟ ଲକ୍ଷ୍ମଣ, ବହୁ କଥା କହୁଛୁ ତୁ ଛଳି। ଜାଣିନେ ବାଳକ, ଭ୍ରାତା ବଳେ ମହାବଳିଆନ। ମାନି ମୋର ବାକ୍ୟ, ଛାଡ଼ି ଏଇ ରମଣୀକୁ ଚାଲିଯାଅ ତୁମେ, ନଚେତ୍ ଏହି ଅସ୍ତ୍ରେ ବିନାଶିବି ଦୁହିଁଙ୍କୁ।
ଅଧମ ଦାନବ, ଛାର ମୂଷିକ ତୁ, ଇଛୁ ପୁଣି ସିଂହ ସାଥେ କରିବୁ ସମର। ହେ ବୀର ସୌମିତ୍ରୀ, ମୋ ଆଦେଶେ ଶରାଘାତେ ଏ ଦାନବେ ଦିଅ ଉପଯୁକ୍ତ।
ଅଗ୍ରଜ, ଆଜ୍ଞା ଯଥାବିଧି କରିବି।
ବେଶ, ରଣେ ହୁଅରେ ପ୍ରସ୍ତୁତ, ଦେଖିବି କେତେ ଶକ୍ତିଶାଳୀ ତୁ।
ଉଠ ଆର୍ଯ୍ୟ, ଉଠ, ଉଠ ଆର୍ଯ୍ୟ।